ନାଳ ହୋଇଛି କାଳ। ନାଳ ପାଇଁ ଗାଁକୁ ଯାଇପାରୁନି ଦମକଳ କି ଆମ୍ବୁଲାନ୍ସ ଗାଡ଼ି। ନାଳ ପାଇଁ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ରୋଗୀକୁ ଡାକ୍ତରଖାନାକୁ ନେବା ଯାଏ ନାହିଁ ନଥିବା ହଇରାଣର ସାମ୍ନା କରୁଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ ଯାଜପୁର ଗ୍ରାମବାସୀ।
ଏ ହେଉଛି ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତର ଯାଜପୁର ଗାଁ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଏବଂ ପଞ୍ଚାୟତ ସଦର ମହକୁମାଠାରୁ ମାତ୍ର 1 କିମି ଦୂରରେ ରହିଥିବା ଯାଜପୁର ଗ୍ରାମବାସୀଙ୍କ ପାଇଁ କାଳ ସାଜିଛି ଗାଁକୁ ଘେରି ରହିଥିବା ଲକ୍ଷ୍ମୀ ନାଳ। ଗାଁ ଚାରିପାର୍ଶ୍ୱରେ ଲକ୍ଷ୍ମୀ ନାମକ ନାଳ ପ୍ରବାହିତ ହେଉଥିବାରୁ ନାଳ ଏବେ ଗ୍ରାମବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଗାଁରେ 200 ପରିବାର ବସବାସ କରୁଥିଲେ ହେଁ ଗାଁ ଲୋକଙ୍କ ଯାତାୟାତ ପାଇଁ ପୋଲଟିଏ ନିର୍ମାଣ କରିବା ପାଇଁ ନାଁ ଧରୁନି ପ୍ରଶାସନ।
ଆମେ ସ୍କୁଲ ଯାଇ ନାଇପାରୁ। ଇ ନାଳ ଯୋଗୁରୁ ଆମେ ବହୁତ ଅସୁବିଧା ହେଉଛୁ। ଆମେ ରାତିରେ ଟ୍ୟୁସନ୍ ଗଲା ଯାଇ ନାଇପାରୁ, ସାପ କଣ୍ଟିଆ ଡର ଲାଗୁଛେ। ଆମେ ପଡ଼ିଗଲେ ଆମର ସ୍କୁଲ ଯିବାରେ ଡେରି ହେଉଛି।
ରୋଡ଼ରୁ ଯାଜପୁର ଯିବାକୁ ରାସ୍ତା ଗୋଟେ ନାଳ ଅଛି, ସେ ନାଳଟା ଆମକୁ ଭାରି ଅସୁବିଧା କରୁଛି। ପିଲା ଛୁଆ ଯାଇ ଆସିପାରୁନି। ଅସମୟରେ ଆମେ ପୁରୁଣା କଟକ ସିଆଡ଼େ ଯାଇକି ବୁଲି ବୁଲି ଆଉଛୁ। କାଦ ପାଣି ସିଆଡ଼େ ଯାଇ ହେଉନି, ସେତେବେଳେ ରାସ୍ତା ଖରାପ। ଆଉ କିନ୍ତୁ ଆମର ଗାଁ ଗୋଟେ ବ୍ରିଜ୍ଟେ ଦେଲେ ଭଲ ହୁଅନ୍ତା।
ଖରା 4 ମାସକୁ ଛାଡ଼ିଦେଲେ ବଳକା 8 ମାସ ଯାଜପୁର ଗ୍ରାମବାସୀ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ଭାବେ ଜୀବନ ବିତାଉଛନ୍ତି। ପିଲାମାନେ ସ୍କୁଲକୁ ଯିବା ଆସିବାରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ସମୟରେ ଏହି ନାଳରେ ଛୋଟମୋଟ ଦୁର୍ଘଟଣା ଘଟି କାହାର ଜୀବନ ଯାଉଛି ତ ଆଉ କାହାର ହାତଗୋଡ଼ ଭାଙ୍ଗି ଯାଇଥିବା ଗ୍ରାମବାସୀ କହିଛନ୍ତି। ତେବେ ଏଥିପାଇଁ ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ରାସ୍ତାଘାଟ ଭାରି ଅସୁବିଧା ହଉଛେ, ନାଳ ଜୁର ଆସୁଥିବା, ପାଣି ଅଧାକ ହଉଥିବା ହେଲା, ଛୁଆମାନେ ଯାଉଛନ୍ ପଢ଼ି। ଆର୍ ଯେଦିନ ପାଣି ନାଳ ବଢ଼ି ହେବା ରହୁଛନ୍ ଛୁଟି ଘରେ, ପାଠ ପଢ଼ି ଯାଉନାହିଁ, ସ୍କୁଲ ବନ୍ଦ ହଉଛେ, ଖାଳ ଢିପ ହେଇଛେ, ଆଉ ଗାଡ଼ି ମଟର ଆସୁନାହିଁ, ଦମକଳ ଆସୁନାହିଁ।
ଚାରି ପାଞ୍ଚଟି ଗାଁ ସେମିତି ପ୍ରାୟ ଫ୍ଲାସ୍ ଫ୍ଲଡ଼୍ ହେଲା ବେଳେ ମାନେ ସେପାରେଟ୍ ହେଇଯାଉଛି, ବିଚ୍ଛିନ୍ନ ହେଇଯାଉଛି ଫ୍ଲାସ୍ ଫ୍ଲଡ଼୍ ବେଳେ। ତେଣୁ ସେମାନେ ଆମର କେତେ ଗୁଡ଼ିଏ ପ୍ରପୋଜାଲ୍ ମଧ୍ୟ WCକି ଦେଇଛୁ ଏବଂ ଅନ୍ୟାନ୍ୟ ସରକାରୀ ସ୍ତରରେ ଦେଇଛୁ। ପ୍ରପୋଜାଲ୍ ଅନୁମୋଦନ ହେଇ ଟଙ୍କା ଆସିଲା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ତେବେ ଦେଖିବାର କଥା, ଯାଜପୁର ଗାଁକୁ ଯାତାୟାତ କରିବା ପାଇଁ ପ୍ରଶାସନ କେବେ ପୋଲ ନିର୍ମାଣ କରୁଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
Nuapada ଗାଁ ଖଡ଼ିଆଳ ଥାନା ସାରଗଦିର ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ସୁନ୍ଦର ବଘେଲଙ୍କ ଦୁଇ ଝିଅ ସିରଲ ବଘେଲ ଓ ପାୟଲ ବଘେଲ। ଦୁଇ ଭଉଣୀ ଖରାଛୁଟି କାଟିବା ପାଇଁ ରାୟପୁରରୁ ମାମୁଁଘର ଗାଁକୁ ଆସିଥିଲେ। ଦୁଇ ଭଉଣୀ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ଖଡ଼ିଆଳ ସରକାରୀ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଦୁଇ ପୁଅ, ଗୋଟିଏ ଝିଅ ଆଉ ନାତି ନାତୁଣୀ ଥାଇ ମଧ୍ୟ ଭଙ୍ଗା ଦଦରା ପରିତ୍ୟକ୍ତ ସ୍କୁଲ ଘରେ ରହୁଛନ୍ତି 80 ବର୍ଷର ସୁଲୋଚନା। କେବଳ ସେତିକି ନୁହେଁ, ବରଂ ନିଷ୍ଠୁର ଆଉ ଅତ୍ୟାଚାରୀ ମଦ୍ୟପ ପୁଅର ମାଡ଼ଗାଳି ମଧ୍ୟ ସହିବାକୁ ପଡୁଛି ତାଙ୍କୁ। ଆହା କହିବାକୁ କିମ୍ବା ସାହା ହେବାକୁ ଏବେ କେହି ନାହାନ୍ତି। ଏବେ ଭରସା କେବଳ ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ। ବୟସର ସୟାହ୍ନରେ ଭଙ୍ଗାଦଦରା ସ୍କୁଲ ଘରେ ପଡ଼ି ରହିଛନ୍ତି ସୁଲୋଚନା। 80 ବର୍ଷ ବୟସରେ ବି ତାଙ୍କୁ ମଦ୍ୟପ ପୁଅର ମାଡ଼ଗାଳି ଆଉ ଅତ୍ୟାଚାର ସହିବାକୁ ପଡୁଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ରହୁଥିବା ସୁଲୋଚନା ପାଳଙ୍କ ଜୀବନର କାହାଣୀ। ସ୍ୱାମୀ ରାଧାଗୋବିନ୍ଦ ପାଳଙ୍କ ପରଲୋକ ହେବା ପରେ ବଡ଼ କଷ୍ଟରେ ସେ ପୁଅ ଝିଅଙ୍କ ବିବାହ କଲେ। ସାନ ପୁଅ ଏବେ କୋଲକାତାରେ ଚାକିରି କରୁଥିବା ବେଳେ ବଡ଼ ପୁଅ ତାଙ୍କ ସାଙ୍ଗରେ ରହୁଥିଲା। ହେଲେ ନାତୁଣୀ ବାହାଘର ପରେ ବଡ଼ ପୁଅ ମଦ ପିଇ ମାଡ଼ଗାଳି କରିବା ସହିତ ସୁଲୋଚନାକୁ ଘରୁ ବାହାର କରିଦେଇଛି। କେବଳ ସେତିକି ନୁହେଁ, ସୁଲୋଚନାଙ୍କ ଭତ୍ତା ଟଙ୍କା, ରାସନ ଚାଉଳକୁ ମଧ୍ୟ ବଡ଼ ପୁଅ ଛଡ଼ାଇ ନେଇଯାଉଛି। ଏମିତିରେ ନିଜର କର୍ମକୁ ଆଦରି ପଡ଼ି ରହିଛନ୍ତି ସୁଲୋଚନା।
ବଡ଼ ପୁଅ ବଡ଼ ବୋଉ ଜଇତେ ଦେଲେନି, ସାନ ପୁଅ ସାନ ବୋଉ, ସାନ ବୋଉ ଭେଷ ଚାକିରି କଲା, ବାପ ଯାକୁ ପଳେଇଗଲା। ଯାହାକୁ ମୁଁ ଦି କହିମି କହିବାକୁ ମତେ ନେଇକି ଥାନା ଧରିଦେଲା। ବଡ଼ ପୁଅ ମଦ ଖାଇକି ପଡୁଛି।
ତୁମେ ଭତ୍ତା ପାଉଛ?
ହଁ।
ଇନ୍ଦିରା ଆବାସ ପାଇଛ?
ନା, ଚାଉଳ।
5 କିଲୋ ପାଣି।
କିଏ ନେଉଛି?
ମୁଁ ଆଣେ ରାନ୍ଧେ।
ନିଜର ମା ପ୍ରତି ବଡ଼ ପୁଅର ଏଭଳି ଅତ୍ୟାଚାର ଏବଂ ନିର୍ଯାତନା ସମ୍ପର୍କରେ ସମସ୍ତେ ଜାଣୁଥିଲେ ମଧ୍ୟ କେହି ମଦ୍ୟପ ପୁଅର ଭୟରେ ଏହାର ପ୍ରତିକାର କରିପାରୁନାହାନ୍ତି। ତେବେ ଏହି ଘଟଣାରେ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ହୁଏତ ସୁଲୋଚନାକୁ ନ୍ୟାୟ ମିଳିପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ସେ ମାଉସୀ ଜଣକ ଆଜିକୁ ବହୁତ ବର୍ଷ ଧରିକି ଅଲରେଡ଼ି ଏଇ ସ୍କୁଲ ବାରଣ୍ଡାରେ ରହୁଛନ୍ତି ଆଉ ଖିଆପିଆ ମାଗି ଯାଚି କରୁଛନ୍ତି। ଆଉ ଗାଁ ଲୋକ ତ ବହୁତ ବିରୋଧ କରନ୍ତି ଏବଂ ମାନେ ସେ ପୁଅକୁ ବି ଥରେ ଅଧେ ମାଡ଼ ବି ହେଇଛି। ଆଉ ନା କହିଲେ ଇଏ ସବୁ ଏଇଠି ମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଆଉ
ସିଏ ଏଇଠି ରହୁଛି, ମାଗି ଯାଚି ଖାଉଛି। ତା ପୁଅ କିଛି ବୁଝେନି, ମଦ ଖାଇ ଆସିକି ୟାକୁ ବାଡ଼ଉଛି। ଇଏ ଯେତିକି ଭତ୍ତା ଟଙ୍କା ପାଉଛି, ଆସିବ ପିଟିବ, ଛଡ଼େଇ ନେଇ ପଳେଇବ।
ସମାଜରେ ଏମିତି ଅନେକ ଘଟଣା ଘଟୁଥିବା ବେଳେ ଏଭଳି ଅମଣିଷ ଏବଂ ଅତ୍ୟାଚାରୀ ସନ୍ତାନମାନଙ୍କୁ ନ୍ୟାୟିକ ପ୍ରକ୍ରିୟାରେ ଉଚିତ ଶିକ୍ଷା ମିଳିବା ଆବଶ୍ୟକ। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news. ଦିନକୁ ଦିନ ବଢ଼ିବାରେ ଲାଗିଛି ମାନବ ଚାଲାଣ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବାହାର ଦାଦନ ଖଟାଇବାକୁ ନେଇଯାଉଛି ଦଲାଲ। ରାୟଗଡ଼ା ଷ୍ଟେସନରୁ ପୁଣି 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ମାନବାଧିକାର କର୍ମୀ। ଘଟଣାସ୍ଥଳରୁ 2 ଦଲାଲକୁ କାବୁ କରାଯାଇଛି।
ବୃଦ୍ଧି ପାଇବାରେ ଲାଗିଛି ଦାଦନଙ୍କ ଦୁଃଖ। ନିଜ ରାଜ୍ୟରେ କାମ ନ ମିଳିବାରୁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଢ଼ିବାରେ ଲାଗିଛି ଦାଦନ ସମସ୍ୟା। ବୁଧବାର ବିଳମ୍ବିତ ରାତିରେ ରାୟଗଡ଼ା ଷ୍ଟେସନରୁ 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ମାନବ ଅଧିକାର କର୍ମୀ। ସେମାନଙ୍କ ମଧ୍ୟରୁ 12 ଜଣ ମହିଳା ରହିଥିବା ବେଳେ 4 ଜଣ ନାବାଳିକା ରହିଛନ୍ତି। ଏହାସହ 2 ଜଣ ଦଲାଲଙ୍କୁ କାବୁ କରାଯାଇଛି। ଉଦ୍ଧାର ସମସ୍ତ ଦାଦନ କୋରାପୁଟ ଜିଲ୍ଲାର ପଞ୍ଚଡ଼ା ଗାଁର ହୋଇଥିବା ଜଣାପଡ଼ିଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ପଞ୍ଚଡ଼ା, ଲକ୍ଷ୍ମୀପୁରର ପଞ୍ଚଡ଼ା ଗ୍ରାମରୁ 20 ଜଣ ଦାଦନ ଶ୍ରମିକଙ୍କୁ ଆନ୍ଧ୍ରା ନିଆଯାଉଛି। ସେଥିରୁ 12 ଜଣ ଝିଅ ପିଲା ଅଛନ୍ତି। ଝିଅ ପିଲା ଭିତରୁ 4 ଜଣ ନାବାଳିକା ଆଉ 8 ଜଣ ପୁଅ ପିଲା ଅଛନ୍ତି। ସେଥିମଧ୍ୟରୁ 2 ଜଣ ଦଲାଲ ମଧ୍ୟ ଧରିଛୁ।
गुंटूर में काम करके आया ललिता परमेश्वर कंपनी का। कंपनी के लिए सब लोग का झगड़ा हो गया। झगड़ा हुआ तो दूसरा कंपनी देखने के लिए पूछ करके दूसरा कंपनी जाएंगे अभी सब लोग। मेरा वो कंपनी में सुपरवाइजर है।
ସେପଟେ ରାୟଗଡ଼ା ରେଲୱେ ପୋଲିସ ତଦନ୍ତ ଜାରି ରଖିଛି। ଜିଲ୍ଲା ଶ୍ରମ ବିଭାଗ ସହ ଯୋଗାଯୋଗ କରି ଉଦ୍ଧାର କରାଯାଇଥିବା ସମସ୍ତ ଦାଦନ ଶ୍ରମିକଙ୍କୁ ତାଙ୍କ ଗାଁକୁ ପଠାଯିବାର ବ୍ୟବସ୍ଥା କରାଯିବ। ଅଟକ ଦଲାଲଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଳବାଇ ପୋଲିସ ଥାନାଧିକାରୀ ପ୍ରକାଶ କରିଛନ୍ତି।
ଆଚ୍ଛା, କାଲି ଆମେ ରାତି 11ଟାରେ ଆମେ ଖବର ପାଇଲୁ କି ଯେ ହ୍ୟୁମାନ୍ ରାଇଟ୍ ରାୟଗଡ଼ା 20 ଜଣ ଇଲିଗାଲି ମାଇଗ୍ରେସନ୍ ହେଉଥିଲେ, ସେମାନଙ୍କୁ ଡିଟେନ୍ କରିଛନ୍ତି ବୋଲିକି ଆମେ ଖବର ପାଇଲୁ। ଦେଖିଲୁ ଯେ 20 ଜଣ ମାଇଗ୍ରେଟ୍ ହୋଇଛନ୍ତି, ସେ ଭିତରୁ 8 ଜଣ ମେଲ୍ ଅଛନ୍ତି ଆଉ 12 ଜଣ ଫିମେଲ୍ ଅଛନ୍ତି। ତ ସାଙ୍ଗେ ସାଙ୍ଗେ ଆମେ DLO ରାୟଗଡ଼ାକୁ ଡକାଇଲୁ। ଡକାଇଲା ପରେ ସେଠୁ ତାଙ୍କର ଭେରିଫାଏ କଲେ। ଭେରିଫାଏ କଲାରୁ ଜଣାପଡ଼ିଲା ଯେ ଭି ମହେଶ ଆଉ ପି ନାଗଭୂଷଣ ବୋଲିକି 2 ଜଣ ସେମାନଙ୍କୁ ଇଲିଗାଲି ମାଇଗ୍ରେଟ୍ କରୁଥିଲେ ଆନ୍ଧ୍ରାକୁ।
ରାଜ୍ୟରେ ଉତ୍କଟ ରୂପ ନେଲାଣି ବେକାରୀ ଓ ବେରୋଜଗାର ସମସ୍ୟା। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଦାଦନ ସମସ୍ୟା ଦୂର କରିପାରୁନାହାନ୍ତି। ତେବେ କେବେ ଏହାର ସ୍ଥାୟୀ ସମାଧାନ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.